ମାମଲା ଆମର ଓଡ଼ିଶାର ହିଁ ନାହିଁ, ଆମର ଜଗନ୍ନାଥ ସଂସ୍କୃତିକୁ ନେଇକିରି ଅଛି। ଚାରି ଧାମରେ ସବୁଠୁ ଶ୍ରେଷ୍ଠ ଧାମ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ପୁରୀକୁ ଜଣାଯାଉଛି। ହଜାର ହଜାର ବର୍ଷ ଧରିକିରି ଗୋଟେ ନିୟମ ପାଳାଯାଉଥିଲା, ତାର ପବିତ୍ରତା, ତାର ମତଲବ ପବିତ୍ର ବନିକି ରହିବ ସଂସ୍କୃତିକୁ। ଜଗନ୍ନାଥ ସଂସ୍କୃତିରେ ଗୋଟେ ନିୟମ ଅଛି, ଯେଉଁଟାକି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଏଣ୍ଟ୍ରି ଦିଆଯାଇନଥିଲା। ତା ପାଇଁ ଗୋଟେ କାରଣ ଥିଲା, ତା ପାଇଁ ଗୋଟେ ନିୟମ ଥିଲା। ଆଜି ଓଡ଼ିଶା ଶାସନକୁ ନିଜ ହାତ ମୁଠାରେ ରଖିକିରି ମନ ଇଚ୍ଛା ଯେଉଁ ଜିନିଷ ଚଳାଇ ଯାଇଛି, ଗୋରୁ ମାଂସକୁ ପ୍ରମୋଟ କରିବା ଲୋକକୁ ମନ୍ଦିର ପରିଷଦ ଭିତରେ ନେଇକିରି ମନ୍ଦିର ପ୍ରସାଦକୁ ଗୋଟେ ପ୍ରଚାର କରାଯାଇଛି। କ'ଣ ଜଗନ୍ନାଥ ଜଗତର ନାଥ, ତାଙ୍କୁ ତାଙ୍କର ପ୍ରଚାର କରିବାର କାହାକୁ କିଛି ଦରକାର ନାହିଁ। ଫରେନ୍ କଣ୍ଟ୍ରି ହେଲେ ଜାଣିଛନ୍ତି ଜଗନ୍ନାଥ କିଏ, ଜଗନ୍ନାଥ ଭଗବାନ କିଏ, ତାଙ୍କର କ'ଣ ଅଛି ସବୁ ଜାଣିଛନ୍ତି। ଯେ ଏ ଯେଉଁ କୃତ୍ୟ କରାଯାଇ ଏବେ କରାଯାଇଛି, ସେ ଲୋକଙ୍କୁ କିଏ ଏ ଗୋମାଂସ ଭକ୍ଷଣ କରିକି ଜଗନ୍ନାଥ ମନ୍ଦିରକୁ ଆଣିଲେ, ଆଉ ତାକୁ ଓଡ଼ିଶା ସରକାର ପୁରା ଜୋରରେ ଦଣ୍ଡ ଦିଆଯାଉ, ଦଣ୍ଡ ଯାଇକିରି ପାଟିରୁ କାଢ଼ାଯାଉ ତାଙ୍କୁ। ଯଦି ନ କାଢ଼ିବେ, ଯଦି ଦଣ୍ଡ ନ ଦେବେ, ଯଦି ଜେଲ୍ ନ କରିବେ, ହେଲେ ଆମେ ଆଗାମୀ ଚୁନାବ ଇଲେକ୍ସନରେ 2024ରେ ବତେଇଦେବୁ ଓଡ଼ିଆ ଲୋକଙ୍କର ଆମର ଜଗନ୍ନାଥ ସଂସ୍କୃତିକୁ ଠେସ୍ ପହଞ୍ଚାଇବାର କ'ଣ ମୂଲ୍ୟ ତାଙ୍କ ଉଠେଇବେ।
ଆମର ଜଗନ୍ନାଥ ସଂସ୍କୃତିକୁ ଅପଚପାର ନିନ୍ଦା କରିବା ସତ୍ତ୍ୱେ ଆମର ପ୍ରବାସୀ ଓଡ଼ିଶାର ମା ଭଉଣୀମାନେ ସମସ୍ତେ ଜଗନ୍ନାଥ ମନ୍ଦିରରେ ଅପବାଦ ହେବା ଯୋଗୁରୁ ଆମେ ବାହାରିଛୁ। ଆମର ଗୋମାଂସ ଖାଇ ତାମିଲ ଲୋକଙ୍କୁ ମନ୍ଦିର ଭିତରେ ପ୍ରବେଶ ମନା କରିବା ନିମନ୍ତେ କିଏ ପଶେଇଲା, ତଦନ୍ତ ହଉ, ଜଲ୍ଦି ଆରେଷ୍ଟ କରାଯାଉ। ଯଦି ତଦନ୍ତ ନେଇ ଆରେଷ୍ଟ ନ ହେବ, ଏପରି ଆଗକୁ ବହୁତ ବଢ଼ି ବଢ଼ି ଚାଲିବ। ସେଥିପାଇଁ ଆମର ମା ଭଉଣୀମାନେ ବାହାରିଛୁ। ଆମର ଏଇ ତଦନ୍ତ ହୋଇ ଜଲ୍ଦି ଯେଉଁ ଗୋମାଂସ ଖାଇ ମନ୍ଦିର ଭିତରେ ପ୍ରବେଶ ହୋଇଛି, ଜଲ୍ଦି ଆରେଷ୍ଟ ହୁଅନ୍ତୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।